ଅଭାବନୀୟ ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ। ସୂଚନା ଅନୁସାରେ, ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମର ଚନ୍ଦ୍ରମଣି ଦାସଙ୍କ ଝିଅ ପୁଷ୍ପା ଦାସଙ୍କୁ ସେହି ଗ୍ରାମର ସଞ୍ଜୟ କୁମାର ଦାସ 8 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 7 ବର୍ଷର ଝିଅଟିଏ ମଧ୍ୟ ଅଛି। ମନମାଳିନ୍ୟ, ପାରିବାରିକ କଳହ, ମାନସିକ ଓ ଶାରୀରିକ ଅତ୍ୟାଚାର ବାରମ୍ବାର ହେବା ଯୋଗୁଁ ସ୍ତ୍ରୀ ପୁଷ୍ପା ଦାସ ଦୀର୍ଘ 2 ବର୍ଷ ହେବ ବାପ ଘରେ ରହି ଆସୁଛନ୍ତି। ହଠାତ୍ ଶ୍ୱଶୁର ଘରକୁ ଆସି ଜ୍ୱାଇଁ ସଞ୍ଜୟ କୁମାର ଦାସ ନିଜ ଝିଅକୁ ଦେଖା କରିବା ପାଇଁ ଜିଦ୍ ଧରିଥିଲା, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ଏକ ଧାରୁଆ କଟୁରୀରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ସଞ୍ଜୟ। ଏହା ଦେଖି ଘର ଭିତରୁ ଝିଅର ବାପା ପ୍ରତିରୋଧ କରିବାରୁ ତାଙ୍କୁ ଧାରୁଆ କଟୁରୀରେ ଆକ୍ରମଣ କରିଥିଲା ସଞ୍ଜୟ କୁମାର ଦାସ, ଯାହା ଫଳରେ ଦୁଇଟି ଆଙ୍ଗୁଠି କାଟିଯାଇଥିବା ସହିତ ଝିଅର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ସଞ୍ଜୟ ଦାସଙ୍କୁ ଥାନାରେ ଅଟକ ରଖିଛି। ଆହତ ବ୍ୟକ୍ତିଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।